ଥରେ ଗୋଟିଏ ଜଙ୍ଗଲରେ ମିଟୁ ନାମରେ ଏକ ବଦମାସ ଚଢ଼େଇ ଥିଲା। ସେ ଜଙ୍ଗଲର ସବୁ ପଶୁପକ୍ଷୀମାନଙ୍କୁ ହଇରାଣ କରୁଥିଲା।
ଆରେ ହାତୀ ଭାଇ, ତୁମେ କୁଆଡ଼େ ଯାଉଛ?
ଏଇ ପାଖ ନଦୀର ପାଣି ଶୁଖିବାକୁ ଲାଗିଲାଣି, ତେଣୁ ଆମେ ସବୁ ଆଉ ଏକ ନୂଆ ନଦୀର ସନ୍ଧାନରେ ଯାଉଛୁ।
ଓ, ତୁମେ ତ ଭଲ କାମ କରୁଛ। ଏହାଦ୍ୱାରା ଜଙ୍ଗଲର ଅନ୍ୟ ପଶୁପକ୍ଷୀମାନେ ମଧ୍ୟ ଜଳ ଅଭାବରୁ ମରିବେ ନାହିଁ।
ଆରେ, ତୁ କେବେଠାରୁ ଅନ୍ୟମାନଙ୍କର ଭଲ ଚିନ୍ତା କଲୁଣି?
ହାତୀ ଭାଇ, ମୁଁ ସମସ୍ତଙ୍କ ସହ ସବୁବେଳେ ଥଟ୍ଟା କରୁଥାଇପାରେ, ହେଲେ ମୁଁ କେବେ କାହାର ମୃତ୍ୟୁ କାମନା କରିନାହିଁ।
ଆଚ୍ଛା ହଉ ହଉ, ତୁ ତୋର ତୋ ବାଟରେ ଯା, ଆଉ ଆମକୁ ଆମ ବାଟରେ ଯିବାକୁ ଦେ।
ସେତେବେଳଠୁ ଆମକୁ ଆମକୁ କ'ଣ କହୁଛ? ତୁମେ ତ ଏଠାରେ ଏକା ଅଛ, ଦୂର ଦୂର ଯାଏ କେହି ଦେଖାଯାଉନାହାନ୍ତି।
ଆମେର ମାନେ ହେଲା ମୁଁ ଆଉ ମୋ ଦଳ। ସେମାନେ ବୋଧହୁଏ ଟିକେ ଆଗରେ ଯାଉଛନ୍ତି। ମୁଁ ଟିକେ ଶୀଘ୍ର ଚାଲିଲେ ସେମାନଙ୍କ ପାଖରେ ପହଞ୍ଚିଯିବି।
ତୁମେ ଏଇ ଦିଗରେ ଯିବ?
ହଁ।
ହେଲେ ମୁଁ ଆସିବା ବେଳେ ଦେଖିଲି ଯେ ତୁମ ଦଳ ଅନ୍ୟ ଏକ ଦିଗରେ ଯାଉଥିଲା।
କଣ କହୁଛ? ମତେ ତାହେଲେ ଶୀଘ୍ର ସେଇ ଦିଗରେ ଯିବାକୁ ହେବ।
ଏହା କହି ହାତୀ ସେହି ଦିଗରେ ଚାଲିଗଲା ଓ ଅନେକ ଆଗକୁ ଯାଇ ମଧ୍ୟ ତା ଦଳକୁ ପାଇଲା ନାହିଁ। ମିଟୁ ଯାଇ ତାକୁ କହିଲା,
ହାତୀ ଭାଇ, ଦଳକୁ ପାଉନ, ପାଇବ ବି ନାହିଁ, କାରଣ ସେମାନେ ତ ଆର ଦିଗରେ ଚାଲି ଯାଇଛନ୍ତି।
ତୁ ଏମିତି କାହିଁକି କଲୁ? ମୁଁ ଏବେ ଏକୁଟିଆ ହୋଇଗଲି। ମତେ ତୋ ଉପରେ ଭରସା କରିବାର ନଥିଲା।
ଚଢ଼େଇଟି ସବୁବେଳେ ଏହିପରି ସମସ୍ତଙ୍କୁ ହଇରାଣ କରେ। ଦିନେ ସେ ବୁଲୁ ବୁଲୁ ଦେଖିଲା ଯେ ଗୋଟିଏ ବିଲୁଆ ଶିକାର କରିବା ପାଇଁ ଘାସ ବୁଦାମୂଳେ ଲୁଚି ବସିଛି। ବିଲୁଆ ଶିକାର ଉପରକୁ ଆକ୍ରମଣ କରିବା ଠିକ୍ ପୂର୍ବରୁ ମିଟୁ ସେଠାରେ ପହଞ୍ଚି ବିଲୁଆର ଶିକାରକୁ ଘଉଡ଼ାଇ ଦେଲା। ବିଲୁଆଟି ରାଗିଗଲା, ହେଲେ କିଛି କହିଲା ନାହିଁ ଓ ଅନ୍ୟ ଏକ ଶିକାର ସନ୍ଧାନରେ ଚାଲିଗଲା। ମିଠୁ କହିଲା,
ଏଇ ତ ହଇରାଣ ହେଲା ନାହିଁ। ମୁଁ ସମସ୍ତଙ୍କୁ ପ୍ରଥମ ଥରରେ ହଇରାଣ କରିଦିଏ, କିନ୍ତୁ ତୁ ହେଲୁ ନାହିଁ। ତେଣୁ ଆଜି ପୁରା ଦିନ ମୁଁ ତୋତେ ହଇରାଣ କରିବି।
ଏହା କହି ମିଟୁ କିଛି ସମୟ ପରେ ଆସି ବିଲୁଆକୁ କହିଲା,
ବିଲୁଆ ଭାଇ, ମୁଁ ଏବେ ଶୁଣି ଆସିଲି ଯେ ବାଘ ତୁମ ପରିବାରର ସମସ୍ତଙ୍କୁ ମାରି ଖାଇବାକୁ ନିଷ୍ପତ୍ତି ନେଇଛି। ତୁମେ ଶୀଘ୍ର ଘରକୁ ଯାଅ।
ଏହା ଶୁଣି ବିଲୁଆ ଯାଇ ତା ଘରେ ପହଞ୍ଚିଲା ଓ ପୁରା ଦିନ ତା ଘର ଆଗରେ ରହି ବାଘଠୁ ସୁରକ୍ଷା ଦେଲା ଓ ରାତି ହୋଇଗଲା। ମିଟୁ ଆସି ବିଲୁଆକୁ କହିଲା,
ବିଲୁଆ ଭାଇ, ଆଉ ସବୁ ଭଲ ତ?
ଆରେ କାଇଁ, ବାଘ ତ ଆସିଲା ନାହିଁ।
ମୁଁ ଶୁଣିଥିଲି କୁଆଡ଼େ ବିଲୁଆ ବଡ଼ ଚତୁର, ହେଲେ ତୁମେ ପୁରା ବୋକା। ବାଘ କେବେ ବିଲୁଆ ମାଂସ ଖାଇବାର ଶୁଣିଛ? ମୁଁ ତ ତୁମ ସହ ଥଟ୍ଟା କରୁଥିଲି, ଆଉ ତୁମେ ଛାଡ଼।
ତୁ ଏ କଣ କଲୁ? ମୁଁ ତୋର କଣ କ୍ଷତି କରିଥିଲି? ତୁ କାହିଁକି ଏମିତି କଲୁ?
ତୁମେ ଯଦି ମୋ ପ୍ରଥମ ପ୍ରୟାସରେ ହଇରାଣ ହୋଇଯାଇଥାନ୍ତ, ମୁଁ ଚାଲି ଯାଇଥାନ୍ତି, କିନ୍ତୁ ତୁମେ ତାହା ହବାକୁ ଦେଲନି। ତେଣୁ ମୁଁ ତୁମକୁ ପୁରା ଦିନ ହଇରାଣ କରିବାକୁ ନିଷ୍ପତ୍ତି ନେଲି ଓ କରି ମଧ୍ୟ ଦେଲି। ଏବେ ମୁଁ ଆସୁଛି।
ସେ ଯିବା ପରେ ବିଲୁଆ ହତାଶ ହୋଇ ଭିତରକୁ ଗଲା। ଭିତରେ ତା ସ୍ତ୍ରୀ ଓ ତାର ଦୁଇଟି ପିଲା ଥାଆନ୍ତି। ବିଲୁଆକୁ ଦେଖି ତା ସ୍ତ୍ରୀଟି କହିଲା,
କିଛି ଖାଦ୍ୟ ମିଳିଲା?
ନାଇଁ, ମୁଁ ଆଜି ବି ଖାଲି ହାତରେ ଫେରିଛି।
ଗତ ଗୋଟାଏ ସପ୍ତାହ ହେବ ଆମେ କିଛି ଖାଇନାହାନ୍ତି। ଆମ କଥା ଛାଡ଼, ଆମେ ତ ବଡ଼, ଆମର କିଛି ହେବ ନାହିଁ। ହେଲେ ଥରେ ଏହି ପିଲାମାନଙ୍କ ବିଷୟରେ ଭାବ, ଏମାନେ କେମିତି ବଞ୍ଚିବେ?
ତୁମେ ଚିନ୍ତା କର ନାହିଁ, ରାତି ପାହିଲେ ମୁଁ ନିଶ୍ଚୟ କିଛି ନା କିଛି କରିବି। ତୁମେ ଧୈର୍ଯ୍ୟ ରଖ।
ଏହାପରେ ସେମାନେ ସକାଳୁ ଉଠି ଦେଖିବା ବେଳକୁ ସେମାନଙ୍କର ଗୋଟିଏ ପିଲା ମରିଯାଇଥିଲା।
ଏ କ'ଣ ହୋଇଗଲା? ଉଠ ପୁଅ।
ମୁଁ ଶୀଘ୍ର ଯାଏ, କିଛି ଖାଦ୍ୟ ଆଣିବି। ଦୁଇଟି ନହେଲା ନାହିଁ, ଆମର ଗୋଟିଏ ସନ୍ତାନ ତ ଜୀବିତ ରହିବ।
ଏହା କହି ସେ ଯାଇ ଶିକାର ଆଣି ଆସିଲା ବେଳକୁ ଅନ୍ୟ ଏକ ପିଲା ମଧ୍ୟ ମରିସାରିଥିଲା।
ମୁଁ ଶିକାର ନେଇ ଆସିଛି।
ଆଉ ଲାଭ ନାହିଁ, ଆମେ ଆମର ଶେଷ ପିଲାକୁ ମଧ୍ୟ ହରେଇ ସାରିଛେ।
କଣ କହୁଛ?
ମୁଁ ମଧ୍ୟ ଆଉ ଜୀବିତ ରହିବାକୁ ଚାହୁଁନାହିଁ।
ଏହା କହି ତା ସ୍ତ୍ରୀ ମଧ୍ୟ ମୁଣ୍ଡ ପିଟି ପିଟି ମରିଗଲା ଓ ଏସବୁ ଦେଖି ବିଲୁଆଟି ହତାଶ ହୋଇ ସେହିଠାରେ ଠିଆ ହୋଇ ରହିଗଲା। ଓ ଏପଟେ ଏ ଖବର ଚାରିଆଡ଼େ ବ୍ୟାପିଗଲା ଓ ମିଟୁ କାନରେ ମଧ୍ୟ ଏକଥା ପଡ଼ିଲା।
ଇଏ ମୋ ଦ୍ୱାରା କ'ଣ ହୋଇଗଲା? ମୋ ଲାଗି ବିଲୁଆର ପୁରା ପରିବାର ନଷ୍ଟ ହୋଇଗଲା।
ଏହା କହି ସେ ଦୁଃଖୀ ହେଲା ଓ ବିଲୁଆ ପାଖକୁ ଯାଇ କହିଲା,
ବିଲୁଆ ଭାଇ, ମୋତେ କ୍ଷମା କରିଦିଅ। ମୋତେ ତୁମ ପରିବାରର ଅବସ୍ଥା ବିଷୟରେ କିଛି ଜଣା ନଥିଲା, ସେଥିପାଇଁ ମୁଁ ଏମିତି କଲି। ନହେଲେ ମୁଁ ଏମିତି କିଛି କରିନଥାନ୍ତି। ମୋତେ କ୍ଷମା କରିଦିଅ ବିଲୁଆ ଭାଇ।
ଆଉ କ୍ଷମା ମାଗି ଲାଭ କଣ? ତୋର ଗୋଟିଏ ଛୋଟ ଥଟ୍ଟା ଯୋଗୁଁ ମୁଁ ମୋର ପୁରା ପରିବାର ହରେଇଦେଲି। ଆଉ କଣ ଚାହୁଁଛୁ ତୁ?
ମୋତେ କ୍ଷମା କରିଦିଅ। ମୁଁ ଆଉ କେବେ ବି କୌଣସି ପ୍ରକାର ଥଟ୍ଟା କରିବି ନାହିଁ। ମୋତେ କ୍ଷମା କରିଦିଅ ବିଲୁଆ ଭାଇ।
ମୁଁ ତୋତେ କେବେ କ୍ଷମା କରିପାରିବି ନାହିଁ।
ତୋ ଯୋଗୁଁ ମୁଁ ମୋର ପୁରା ପରିବାର ହରେଇଲି, ସ୍ତ୍ରୀ, ପିଲା ସମସ୍ତଙ୍କୁ। ଆଉ କେହି ନାହାନ୍ତି। ମୁଁ ଆଉ କାହା ପାଇଁ ବଞ୍ଚି ରହିବି?
ଓ ସେ ସେହି ଦିନଠାରୁ ଥଟ୍ଟା କରିବା ପୂରାପୂରି ଛାଡ଼ିଦେଲା ଓ ଅନ୍ୟ ପଶୁପକ୍ଷୀମାନଙ୍କୁ ସାହାଯ୍ୟ କଲା। ଥରେ ଗୋଟିଏ ପିଶାଚିନୀ ଗାଁ ରାସ୍ତା ଦେଇ ଯାଉଥାଏ। ହଠାତ୍ ତାକୁ କିଛି ଶବ୍ଦ ଶୁଭିଲା।
ମାର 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 ମାର।
ମାର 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 ମାର, ପଳେଇଲା ପଳେଇଲା, ମାର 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 ମାର।
ଏହିପରି ଶବ୍ଦ ଶୁଣି ସେ ଡରିଯାଇ ଗୋଟିଏ ଗଛ ପଛପଟେ ଲୁଚିଗଲା ଓ ଲୁଚିକି ଦେଖିଲା ଯେ କ'ଣ ହେଉଛି। ପୁଣି ଶବ୍ଦ ଶୁଣିଲା।
ହେ, ଆଇଲା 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 ଆଇଲା, ଦି ଜଣ ଦି ଜଣ ଲୁଚିକି ଠିଆ ହେଇଛନ୍ତି, ଦେଖୁଛନ୍ତି ଦେଖୁଛନ୍ତି, ମାର ମାର, ବମ୍ ଛାଡ଼, ବମ୍ ଛାଡ଼।
ଏଇ ଘର ପଛକୁ ଗଲା, ଘର ପଛକୁ, ବୁଲି ଯା ବୁଲି ଯା, ମାର ମାର, ବମ୍ ପକା ବମ୍ ପକା ବମ୍ ପକା।
ଏହା ଶୁଣି ସେ ଦୌଡ଼ି ପଳେଇଲା ଓ କହିଲା,
ହେ ପ୍ରଭୁ, ଏ ଲୋକମାନେ ମତେ ଡରିବା ବଦଳରେ ମାରିବାକୁ କହୁଛନ୍ତି। ମୁଁ ତ ବଞ୍ଚିଗଲି ରେ ବାବା।
ଏହା କହି ସେ ତା ଗୁମ୍ଫାକୁ ଚାଲିଗଲା ଓ ପୁଣି ସନ୍ଧ୍ୟାରେ ଆସିଲା।
ଯାଏ ଦେଖେ, କୋଉ ଗୋଟେ ଏକୁଟିଆ ଲୋକ ଦେଖି ଭଲରେ ଡରେଇବି।
ଏହା କହି ସେ ଗାଁ ଆଡ଼କୁ ଚାଲିଲା। ଗାଁ ମୁଣ୍ଡରେ ପହଞ୍ଚି ସେ ପୁଣି ଶୁଣିଲା,
ଆସିଲା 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 ଆସିଲା, ପାଖକୁ ଆଇଲା ପାଖକୁ ଆଇଲା, ବୁଲି ଆଇଲା ବୁଲି ଆଇଲା, ମାର ତାକୁ ମାର ତାକୁ ମାର ତାକୁ।
ଆରେ ରେ ରେ ରେ, ଏ ଲୋକ ଗୁଡାକ ତ ମତେ ମାରି ପକେଇବେ। ଯାଉଛି ଲୋ ମୁଁ ଏଠୁ।
ଏହା କହି ସେ ଚାଲିଗଲା। ବାଟରେ କହିଲା,
ଶସ୍ତା ପଡ଼ିଛି ଆଉ ଖାଲି ମାର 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 କହୁଛନ୍ତି। କିଏ କହୁଛି ବମ୍ ପକେଇଦବ, କିଏ କହୁଛି ଗୁଳିରେ ଉଡ଼େଇଦବ, ତ କିଏ କହୁଛି ଛାଡ଼ ନା ତାକୁ। ମୁଁ ପିଶାଚିନୀ ନା ଆଉ କିଛି? ଏମାନେ ଯାହା କଲେଣି, ମୋର ଗୋଟିଏ ବୋଲି ଜୀବନ ନେଇ ପଳେଇବେ। ଯାହା ତ ମୋ ଜୀବନ ଅଛି ତାକୁ ବି ଛାଡ଼ିବେନି। ଯାଉଛି, ଏଇ ଗାଁ ଛାଡ଼ି ଆଉ କୋଉ ଗାଁକୁ ପଳେଇବି।
ସେ ଏହିପରି କହି କହି ଯାଉଥିବା ବେଳେ ସାମ୍ନାରୁ ଏକ ପିଶାଚିନୀ ଆସୁଥିବା ଦେଖି ସେ ଯାଇ ସେଇ ପିଶାଚିନୀକୁ କହିଲା,
ଆରେ ଭଉଣୀ, ତମର ବି ସେଇ ଅବସ୍ଥା? ରୁହ, ମୁଁ ବି ତମ ସହ ଯିବି।
ଆରେ ତମେ କୁଆଡ଼େ ଯିବ? ମୁଁ ତ ମୋ ସାଙ୍ଗ ଧେଡ଼ି ପିଶାଚିନୀ ଘରକୁ ଯାଉଛି।
ତମେ ଗାଁ ଛାଡ଼ି ଯାଉନ କି?
ଆରେ ମୁଁ କାହିଁକି ଗାଁ ଛାଡ଼ି ଯିବି?
ତମେ ଜାଣିନ ବୋଧେ, ଏ ଗାଁର ଲୋକମାନେ ସବୁ ଆମ ପିଶାଚିନୀ ମାନଙ୍କୁ ମାରିବା ପାଇଁ ଅନେଇ ବସିଛନ୍ତି। ଖାଲି ସାମ୍ନାରେ ଦେଖିଲା ବେଳକୁ ଲୋ ମା, ଯଦି ତାଙ୍କ ହାତରେ ପଡ଼ିଯିବା ତାହେଲେ ମାରି ବାଡ଼ି ପଟେ ଟଙ୍ଗେଇ ଦେବେ।
ଲୋକମାନଙ୍କର ପୁଣି ଏତେ ସାହସ ହେଇଗଲାଣି, ସେମାନେ ଆମକୁ ମାରିବେ? ଚାଲ ଦେଖିବା।
ମୁଁ ସେଠିକି ଯିବିନି, ବିଲକୁଲ ନୁହେଁ। ମୁଁ ଦିଥର ତାଙ୍କ ହାତରୁ ଖସି ପଳେଇ ଆସିଛି। ଏଥର ଯଦି ହାତରେ ପଡ଼ିଗଲି ନା, ସେମାନେ ମୋ ଅନ୍ତିମ ସଂସ୍କାର କରି ପକେଇବେ।
ତମେ ମୋ ସହ ଆସ, କିଛି ହବନି, ମୁଁ ଅଛି ନା।
ଏହା କହି ସେ ପିଶାଚିନୀକୁ ତା ସହ ଘୋଷାଡ଼ି ଘୋଷାଡ଼ି ନେଇଗଲା ଓ ଗାଁ ମୁଣ୍ଡରେ ପହଞ୍ଚି ପୁଣି ସେଇ ଶବ୍ଦ ଶୁଣିଲା।
ଆସିଲା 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 ଆସିଲା, ପାଖକୁ ଆଇଲା ପାଖକୁ ଆଇଲା, ବୁଲି ଆଇଲା ବୁଲି ଆଇଲା, ମାର ତାକୁ ମାର ତାକୁ ମାର ତାକୁ।
ଏହା ଶୁଣି ନାଲି ପିଶାଚିନୀ ତାକୁ ଯେମିତି ଘୋଷାଡ଼ି ଘୋଷାଡ଼ି ଆଣିଥିଲା, ସେ ତାକୁ ଠିକ୍ ସେହିପରି ଘୋଷାଡ଼ି ଘୋଷାଡ଼ି ନେଇଗଲା ଓ ଦୂରକୁ ଆଣି କହିଲା,
ଦେଖିଲ ନାଇଁ ଶୁଣିଲ, ସେମାନେ କେମିତି ମାରାତ୍ମକ ରୂପ ଧରିଛନ୍ତି? ସେମାନଙ୍କ ମୁଣ୍ଡରେ ପିଶାଚିନୀ ସବାର ହେଇଛି, ପିଶାଚିନୀ। ମୁଁ କଣ କରିବି, କୁଆଡ଼େ ଯିବି? ଚାଲ ଦୁହେଁ ମିଶି ଗାଁ ଛାଡ଼ି ପଳେଇବା।
ଚୁପ୍, ପୁରା ଚୁପ୍। ଓହୋ ମୋ ମୁଣ୍ଡ, ହେ ପ୍ରଭୁ। ଆରେ ମୂର୍ଖ ପିଶାଚିନୀ, ସେମାନେ ସବୁ ଗେମ୍ ଖେଳୁଛନ୍ତି। ଏକ ନୂଆ ଗେମ୍ ଆସିଛି ବୁଝିଲୁ। ଏ ପାଗଳ ପଛରେ ମୋର ଯାହା ଡେରି ତ ହେଲା ହେଲା, ମୋ ମୁଣ୍ଡ ଫାଟିଲା ସେ ଅଲଗା। ଜୀବନରେ ତୋ ପରି ମତେ କେହି ନ ମିଳନ୍ତୁ।
ଏହା କହି ସେ ସେଠାରୁ ଚାଲିଗଲା ଓ ପିଶାଚିନୀଟି କହିଲା,
ଗେମ୍? ଏମିତି କୋଉ ଗେମ୍ ଯାହା ପାଇଁ ମୁଁ ଏତେ ଡରିଗଲି? ଦେଖିବାକୁ ପଡ଼ିବ।
ଏହା କହି ସେ ଯାଇ ଦେଖିଲା ଯେ ସେମାନେ କ'ଣ କରୁଛନ୍ତି। କିଛି ସମୟ ଦେଖିବା ପରେ ସେ ବି କହି ଉଠିଲା,
ମାର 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 ମାର।
ଏହାପରେ ସେ ପ୍ରତିଦିନ ଆସି ଗେମ୍ ଦେଖିବାକୁ ଲାଗିଲା। ଏମିତି ତାର ଦିନେ ବି ଗେମ୍ ନ ଦେଖିଲେ ନ ଚଳେ। ଦିନେ ସେ ଗେମ୍ ଦେଖିବାକୁ ଯିବା ବେଳେ,
ଆରେ ତମେ କୁଆଡ଼େ ଯାଉଛ? ଆଜି ସର୍ଦ୍ଦାର ଡାକିଛନ୍ତି, ତମେ ଯିବନି କି?
ମୁଁ ପଛରେ କ'ଣ ଗୋଟେ ସର୍ଦ୍ଦାରଙ୍କୁ କହିଦେବି। ମୁଁ ଯାଉଛି ଗେମ୍ ଦେଖିବି।
ଏହା କହି ସେ ସେଠାରୁ ଚାଲିଗଲା ଓ ପରଦିନ ସେ ଶୋଇଥିବା ବେଳେ ତାକୁ କିଛି ଲୋକ ଆସି ଉଠାଇ ନେଇଗଲେ।
ଆରେ କିଏ ରେ? ଛାଡ଼ ମତେ, ମତେ କୁଆଡ଼େ ନେଇଯାଉଛ?
କି ଲୋ, ତୋର ତ ଭାରି ସାହସ ହେଇଗଲାଣି। ମୁଁ ଡକେଇଥିଲି, ତୁ ଆସିଲୁନି।
ସର୍ଦ୍ଦାର, ମତେ କ୍ଷମା କରିଦିଅନ୍ତୁ, ମୁଁ ଟିକେ ଗେମ୍ ଦେଖିବାକୁ ପଳେଇଥିଲି।
ଏମିତି କୋଉ ଗେମ୍ ଯାହା ଆଗରେ ତୁ ମୋ ଆଦେଶ ଖାତିର କଲୁ ନାହିଁ?
ସର୍ଦ୍ଦାର, ସେ ଯୋଉ ନୂଆ ଗେମ୍ଟା ବାହାରିନି ସର୍ଦ୍ଦାର, କି ଗେମ୍ ସିଏ! ଥରେ ଦେଖିଲେ ନା ଆଉ ଥରେ ଦେଖିବାକୁ ମନ ହେବ। ସର୍ଦ୍ଦାର, ସେ ଗେମ୍ର ନାଁ କ'ଣ ଜାଣିଛନ୍ତି?
ରହ ରହ, ତୁ ସେଇ ଗେମ୍ କଥା କହୁନାଉ ତ ଯୋଉ ଗେମ୍ ଏବେ ସବୁ ମଣିଷମାନେ ଖେଳୁଛନ୍ତି?
ହଁ ହଁ ସର୍ଦ୍ଦାର, ସେଇ ଗେମ୍।
ଠିକ୍ ଠିକ୍, ତା ଭଳି ଆଉ ଗେମ୍ ଅଛି?
ଏହାପରେ ସବୁ ପିଶାଚ ପିଶାଚିନୀମାନେ ମିଶି ଲୋକଙ୍କୁ ଡରେଇବା ଛାଡ଼ି ଗେମ୍ ଖେଳିବାକୁ ଲାଗିଲେ।
ମାର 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 ମାର, ପଳେଇଲା ପଳେଇଲା, ମାର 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 ମାର।